ଚଳଚଞ୍ଚଳ ରଥଖଳା ଏବଂ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆମେ ଦେଖେଇବୁ ଆପଣଙ୍କୁ ବଡ଼ଦାଣ୍ଡର ସେଇ ଯେଉଁ ଚିତ୍ର ବା ରଥଖଳା, ଶ୍ରୀନହର ସମ୍ମୁଖ ଯେଉଁ ରଥଖଳାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ତିନି ରଥ ଯେଉଁ ରହିଛି ମହାପ୍ରଭୁଙ୍କର, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ଏଇ ତିନି ରଥର ଯେଉଁ ଚକ ଅଖ ଡେରା ଯାଇଥିଲା ସେଗୁଡ଼ିକ ବର୍ତ୍ତମାନ ସାଇଜ୍ କାର୍ଯ୍ୟ କରାଯାଉଛି। ଭୋଇ ସେବାୟତ, ମହାରଣା ସେବାୟତଙ୍କ ଉପସ୍ଥିତିରେ ସାଇଜ୍ କାର୍ଯ୍ୟ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ରବି ଭୋଇ, ଯିଏ ଭୋଇ ସର୍ଦ୍ଦାର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା ହେବା। କ'ଣ କହିବେ, ଯେଉଁ ଆଜି କ'ଣ କ'ଣ କାର୍ଯ୍ୟ କରାଯାଉଛି, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଆମର ଏଇଟା ଚକ ଥାକ ବର୍ତ୍ତମାନ ଚାଲିଛି। ବଳଭଦ୍ରଙ୍କ ରଥରେ ଚକ ଥାକ ଚାଲିଛି, ଆଉ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥରେ ବି ତିନି ରଥର ସମାନ ଚକ ଥାକ କାର୍ଯ୍ୟ ଚାଲିଛି। ୟାପରେ ବି ଆମର ଯେଉଁଟାକି ଚକ ଥାକ ହେବାକୁ ହେଲେ ଆମେ ପ୍ରଥମତଃ ଦାଣ୍ଡି କାଠ ପୋତିଛୁ, ତାପରେ ଦଉଡ଼ି ବାନ୍ଧି ଚକ ଥାକ କାର୍ଯ୍ୟ ଚାଲିଛି। ୟାପରେ ମେଣ୍ଢି ଲାଗିବ ଦଣ୍ଡା ଉଠିବାକୁ ହେଲେ। ତେଣୁ ମେଣ୍ଢି ଲାଗି ସାରିବା ପରେ ଆମର ଯେଉଁଟାକି ଦଣ୍ଡା ବି ଆମର ପ୍ରସ୍ତୁତ ହୋଇକି ରହିଅଛି ଏବଂ କଳସ ହେଇସାରିଛି। ଆମେ ୟାପରେ ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ଦଣ୍ଡା ଆମେ ପାଞ୍ଚ ଦଣ୍ଡା ଆମେ ଉପରକୁ ଉଠେଇବୁ। ଉଠେଇ ସାରିକି ଆମେ ଦ୍ୱିତୀୟ ନମ୍ବର ହରିବୋଲଟି ପକେଇବୁ। ତାପରେ ବି ଆମେ ସମ୍ପୂର୍ଣ୍ଣ ଦଣ୍ଡା ବି ପାଶ ମୁହାଁଟ ସବୁ ଲଗେଇ ସାରି କଳସ ହେଇଯିବ। କଳସ ହେଇ ସାରିବା ପରେ ଆମର ଯେଉଁଟାକି କମାର ସେବକମାନେ ଆସନ୍ତି ଏବଂ ତାଙ୍କର ଘଡ଼ି ମୁହଁ ଆଜି ଅନୁକୂଳ କରିକି କଣ୍ଟା ପକାନ୍ତି।
ହରିବୋଲର ଗୋଟେ ମୁଖ୍ୟ ଭୂମିକା ରହିଥାଏ ରଥଯାତ୍ରା ସମୟରେ ଭୋଇ ସେବକମାନଙ୍କର। ହରିବୋଲର କ'ଣ ରହିଛି ସେ ମୁଖ୍ୟ ଉଦ୍ଦେଶ୍ୟ?
ହରିବୋଲ ତ ହରିକି ଛାଡ଼ିକି ତ କିଛି କରି ହୁଏନି, କାରଣ ସବୁ କାର୍ଯ୍ୟ ହିଁ ସିଏ ତାଙ୍କ କାର୍ଯ୍ୟ ସିଏ ହିଁ କରୁଛନ୍ତି। ଆମେ ଏତେ ସବୁ କାଠ ସବୁ ବଡ଼ ବଡ଼ କାଠ ଆମେ ବୋହିକି ଆଣୁନୁ, ସବୁ କିଏ ଜଣେ ହିଁ ଆଣୁଛନ୍ତି। ତାଙ୍କ ଆଶୀର୍ବାଦରୁ ଏଇ ଜିନିଷ ଏସବୁ କାର୍ଯ୍ୟ ହେଉଛି। ତେଣୁ ଯେମିତିକି ହରି ପ୍ରତି ଜାଗାରେ ବି ଆମର ଗୋଟେ ଯେମିତାକି 3 ନମ୍ବର ହରିବୋଲ ହେଉଛି ଚାରିନାକା, ଚତୁର୍ଥ ନମ୍ବର ହରିବୋଲଟି ହେଉଛି ଆମର ଛକାଟ, ପଞ୍ଚମ ହରିବୋଲ ହେଉଛି ବଡ଼ ବଟଳ, ଷଷ୍ଠ ହରିବୋଲ ହେଉଛି ଖପୁରୀ, ସପ୍ତମ ହରିବୋଲ ହେଉଛି ଆମର କଳସ, ଅଷ୍ଟମ ହରିବୋଲ ହେଉଛି ଚାରିଦୁଆର ଏବଂ ନବମ ହରିବୋଲଟି ହେଉଛି ପ୍ରଭା ସିଂହାସନ। ପ୍ରଭା ସିଂହାସନ ଭିତରେ ଲାଗିଥାଏ। ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଥାନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ରଥ ଗଡ଼ିଆ ଆରମ୍ଭ ହୋଇଥାଏ।
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ମହାରଣା ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ୟା ପରେ କି କାର୍ଯ୍ୟ କରାଯିବ?
ଏଇନେ ବର୍ତ୍ତମାନ ଚକା ଥାକ ଚାଲିଛି। ଚକା ସାଇଜ ହେଇସାରିଲା ପରେ ଆମର ୟା ପରେ ବର୍ତ୍ତମାନ ଦଣ୍ଡା ଉଠିବ। ଦଣ୍ଡା ଉଠିଲା ପରେ ତାପରେ କାର୍ଯ୍ୟ ଆମର ଚାଲିବ, ଆଗକୁ ବଢ଼ିବ।
ଅନ୍ୟାନ୍ୟ କ'ଣ କାର୍ଯ୍ୟ ରହିଛି ଆଗକୁ?
ଆଗକୁ ବର୍ତ୍ତମାନ ଏଇନେ ଗୟଳ ହଣା ଚାଲିଛି। ଦଣ୍ଡା ଉଠି ସାରିଲା ପରେ ତାପରେ ଗରଗରା ପରେ ଗୟଳ, ତାପରେ କାମ ଚାଲିବ। ତାପରେ ଚାନାକା, ତା ପୂର୍ବରୁ କାମ ଚାଲି ଉଠିବ। ଆଉ
ତେବେ ମୁଖ୍ୟତଃ ଧାର୍ଯ୍ୟ ସମୟ ପୂର୍ବରୁ ଏ କାର୍ଯ୍ୟ ସରିବା ନେଇ ମୁଖ୍ୟତଃ ଆପଣ ସମସ୍ତେ ଚେଷ୍ଟିତ ଅଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ଜଲ୍ଦି କାମ ଛିଣ୍ଡିବ। ଯଥା ସମୟ ପୂର୍ବରୁ, ବହୁତ ପୂର୍ବରୁ ଆମେ କାମ ସାରିବାକୁ ଚେଷ୍ଟା କରୁଛୁ ମହାପ୍ରଭୁଙ୍କ କାମ।
ନିଶ୍ଚିତ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ମହାରଣା ସେବାୟତ, ସେ କେମିତି ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ କରାଯିବ ତା ଉପରେ ମୁଖ୍ୟତଃ ନଜର ଦେଇଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଅତି ଶୃଙ୍ଖଳିତ ଭାବେ ସମାପନ ହେବ ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ସମାପନ ହେବ। ତେଣୁକରି ନିହାତି ଆମେ କହିପାରିବା ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଗତକାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ମୁଖ୍ୟତଃ ବୈଠକ ବସିଥିଲା, କିଭଳି ଭାବରେ ସମସ୍ତ ଯେଉଁ ରଥଯାତ୍ରା ପରେ ଶ୍ରୀମନ୍ଦିରର କେମିତି ଯେଉଁ ମରାମତି କାର୍ଯ୍ୟ ଏବଂ ଅନ୍ୟପଟେ ମୁଖ୍ୟ ପ୍ରଶାସକ ଏବଂ ଯେଉଁ କୋର୍ କମିଟି ସଦସ୍ୟ ସେ ଗୁଣ୍ଡିଚା ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯିବ, ସେଠି କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି, କ'ଣ କ'ଣ ଆଉ କାର୍ଯ୍ୟ ରହିଛି ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ଚାଲିଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଆଇନ ଶୃଙ୍ଖଳା ଦିଗକୁ କିଭଳି ଭାବରେ ଧ୍ୟାନ ଦିଆଯିବ, ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥାଠୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ, ଏ ନେଇ ମଧ୍ୟ ପୁରୀ ଏସ୍ପି ଯାହା ସୂଚନା ଦେଇଥିଲେ। ତେଣୁକରି ସମସ୍ତ ଦିଗକୁ ସମସ୍ତ ଅଧିକାରୀମାନେ ଧ୍ୟାନ ଦେଇଛନ୍ତି। ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଚଳିତ ବର୍ଷର ରଥଯାତ୍ରା କିଭଳି କରାଯିବ ତା ଉପରେ ମୁଖ୍ୟତଃ ସମସ୍ତଙ୍କ ନଜର ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।